ଆପଣମାନେ ଭାବୁଥିବେ ଲୋକେ କ'ଣ ପାଇଁ ଏହି ଦୁଇ ଯୁବକଙ୍କୁ ଗଛରେ ବାନ୍ଧୁଛନ୍ତି। ଦର୍ଶକ ବନ୍ଧୁ, ଘଟଣାଟି ହେଉଛି ମୟୁରଭଞ୍ଜ ଜିଲ୍ଲାର। ଅଭିଯୋଗ ଆସିଛି ଯେ ଏହି ଦୁଇ ଯୁବକ ଓଡ଼ିଶା ଶ୍ରମିକ ସମବାୟ ସମିତିକୁ ନେଇ ଦୁର୍ନୀତି କରୁଥିଲେ। ସେଥିପାଇଁ ଓଡ଼ିଶା ଶ୍ରମିକ ସମବାୟ ସମିତିର ସଦସ୍ୟମାନେ ଦୁର୍ନୀତି କରୁଥିବା ଦୁଇ ଯୁବକଙ୍କୁ ଅଟକାଇ ପ୍ରଥମେ ପଚରା ଉଚରା କରିଥିଲେ, ପରେ ତାଙ୍କୁ ଗଛରେ ବାନ୍ଧି ଦେଇଥିଲେ।
ଆପଣଙ୍କ ନାମଟା କି ସାର୍? ହଁ, କି ସାର୍?
ଈଶ୍ୱର ଚନ୍ଦ୍ର ବେହେରା।
ଈଶ୍ୱର ଚନ୍ଦ୍ର ବେହେରା। ସୋସାଇଟି ନାମରେ ଏ ପାଇଁ କ'ଣ କରୁଛନ୍ତି ଏବେ ସବୁ? ଏ ପଇସା ସବୁ ଯେ ଖାଉଛନ୍ତି, ସୋସାଇଟି ପାଇଁ ଏମିତି କ'ଣ କରୁଛନ୍ତି?
ନା, ପଇସା ତ ଆମର ଏଠି ଯିଏ ଯଶମତ ଗୋଟେ ଦାୟିତ୍ୱରେ ଥିଲେ, ସେ ତାଙ୍କର ଆଜି କହିଲେ।
ଆପଣଙ୍କର ଦେଖୁন, ଆପଣଙ୍କର SS ମାର୍ଟର ଅଛି କି ନାହିଁ?
ଅଛି ନା।
ଅଛି ଯଦି ତାହେଲେ
ଆପଣଙ୍କର
I card କାହିଁ?
ଅଛି ମୋବାଇଲ।
I card ଆଣିନାହାନ୍ତି ଫିଲ୍ଡକୁ?
କେମିତି ଆସିଛନ୍ତି ଆପଣ?
ଫିଲ୍ଡକୁ ଆପଣ ଆସୁଛନ୍ତି, ଆପଣଙ୍କ ପାଖରେ I card ନାହିଁ, କେମିତି ଚାଲି ଆସିଲେ?
ନା, ଆପଣ ଅନଲାଇନରେ ସେଠି ତ ମୁଁ ଅନଲାଇନରେ ବି ଦେଖିକି ମୁଁ ବୁଲିବି।
ମୁଁ ଦେଖେଇବି।
ଆମେ I card I card କାମ କ'ଣ, ଡେଜିଗ୍ନେସନଟା କ'ଣ?
ଶୁଣନ୍ତୁ, ମୁଁ ବି ତ ଦେଖେଇଦେବି ମୁଁ।
ଯେଉଁମାନେ ଦୁର୍ନୀତି କରୁଛନ୍ତି ତାଙ୍କ ପ୍ରତି ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଓଡ଼ିଶା ଶ୍ରମିକ ସମବାୟ ସମିତିର ଆଡିସନାଲ ସେକ୍ରେଟାରୀ ସ୍ୱରୂପ କୁମାର ରାଉତ।
ମୁଁ ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ ସୋସାଇଟି ଲିମିଟେଡର ଆଡିସନାଲ ସେକ୍ରେଟାରୀ ସ୍ୱରୂପ କୁମାର ରାଉତ। ଆଜି ଯୋଉ ଘଟଣା ଘଟିଛି ଯେ ଯୋଉମାନେ ସବୁ ଆମର କରିଥିଲେ ସବୁ ଡୁପ୍ଲିକେଟ, ଆମର ଯୋଉ ପାସବୁକ୍ ଚାଲିଛି ଡୁପ୍ଲିକେଟ ପାସବୁକ୍ କରିଛନ୍ତି। ମାନେ ସେଇ ପାସବୁକ୍ ଯୋଉଟା ଆମର ସୋସାଇଟିର ଯେମିତି ପାସବୁକ୍ ଦିଆଯାଉଛି, ଏମାନେ ଆମର ତ ଅନଲାଇନ ଏଣ୍ଟ୍ରି, କିନ୍ତୁ ଏମାନେ କଣ କରୁଛନ୍ତି ନା ଡାଇରେକ୍ଟ ମାନେ ଯୋଉଟା ଡୁପ୍ଲିକେଟ କରିବା ଲାଗି ଡାଇରେକ୍ଟ ଏଣ୍ଟ୍ରି କରି ବାହାର କରୁଛନ୍ତି। ଯୋଉଟା ଯେ ଆଜି ଆମର ପିଲା ଧରି ସାରିଛନ୍ତି, ଅଲରେଡି ବାନ୍ଧି ସାରିଲେଣି ମୟୂରଭଞ୍ଜ ଜିଲ୍ଲାରେ। ଏବେ ବହୁତ ମାନେ ଓଡିଶା ସାରା ଯୋଉଟା କରିଛନ୍ତି, ମୋ ମାର୍ଟ ନାଁରେ ସୋସାଇଟିର ପାସବୁକ୍ ଦେଖେଇ କରୁଛନ୍ତି, ବହୁତ ଜଲ୍ଦି ସବୁ ଜାଗାରେ ଆମର ଯୋଉ 70,000 ଏମ୍ପ୍ଲୟି ଅଛନ୍ତି, ବହୁତ ଜଲ୍ଦି ଆକ୍ସନ ନେବେ। ତାପରେ ସବୁ ଜାଗାରେ ମୋ ମାର୍ଟର ଯୋଉମାନେ ସବୁ ଯାଇକିନା ସୋସାଇଟି ନାଁରେ ମିଛରେ ଦେଖଉଛନ୍ତି କି ଡୁପ୍ଲିକେଟ ପାସବୁକ୍ ଦଉଛନ୍ତି। ଏବେ ତ ଆମକୁ ଯେତିକି ଖବର ଆଇଲାଣି, 25 ଲକ୍ଷ କେବଳ ମୟୂରଭଞ୍ଜ ବାଲେଶ୍ୱର ଭିତରେ ହେରଫେର ଯୋଉଟା ଡୁପ୍ଲିକେଟରେ କରୁଛନ୍ତି। ଆଉ ଆଇନଗତ କାର୍ଯ୍ୟାନୁଷ୍ଠାନ ଆମେ ନଉଛୁ। ଏବେ ହାଇକୋର୍ଟ ଠାରୁ ଆରମ୍ଭ କରି ସବୁ ଜାଗାରେ କେସ୍ ଦିଆ ସରିଯାଉଛି। ଆଉ କାଲି ଠାରୁ ଆରମ୍ଭ କରି ସବୁ ଜାଗାରେ ଚଢଉ ଷ୍ଟାର୍ଟ କରିଦିଆହବ। ଆମେ ସବୁ ଜାଗାକୁ ଅର୍ଡର ଦେଇ ସାରିଲୁଣି କି ଟୋଟାଲ ଯୋଉ ଜାଗାରେ ଆମର ଡୁପ୍ଲିକେଟ କରୁଛନ୍ତି, ଏବେ ଏମାନେ ଯୋଉମାନେ ଆସୁଛନ୍ତି, ଡାଇରେକ୍ଟ ତାଙ୍କୁ ବାନ୍ଧିକିନା ସେଠି ରଖ, ଥାନାକୁ ଇନଫର୍ମ କରିକିନା ଡାଇରେକ୍ଟ ଦିଅ। ଆଉ ଯୋଉମାନେ ଏପଟ ସେପଟ କରୁଛନ୍ତି, କାହାକୁ ବି ଛାଡ ନାହିଁ। ଏବେ ବି ଆମର ଡାଉଟ ଅଛି ବାଲିଅନ୍ତାରେ ବି ଡୁପ୍ଲିକେଟ ପାସବୁକ୍ ଯାଇଥିବ ଯେମିତି ହେଲେ, କାରଣ ସବୁ ଜାଗାରେ ଯାଇସାରିଲାଣି। ମୋ ମାର୍ଟ ବି ସେଇ ବାଲିଅନ୍ତାରୁ କମ୍ପ୍ଲେନ ବାରମ୍ବାର 100 ପିଲା ନେଇକିନା ଆଉଛନ୍ତି। ଯେତେବେଳେ ଜଣା ପଡ଼ିଲାଣି ବାଲିଅନ୍ତାରେ ବି ଡୁପ୍ଲିକେଟ ପାସବୁକ୍ ଯାଇଥିବ, ବାଲିଅନ୍ତା ଉପରେ ବି ଆକ୍ସନ ହବ। ଯେତେବେଳେ ଯିଏ ବି ଧରା ପଡିବେ, ତା ଲିଡର ଯିଏ ବି ଥାଉ, ଆମରି ଏମ୍ପ୍ଲୟି ହିଁ ଏପଟ ସେପଟ କରିଛନ୍ତି। ଯୋଉମାନଙ୍କୁ ଆମେ ବାହାର କରିଛୁ କାର୍ଯ୍ୟରୁ, ସେଇମାନେ ହିଁ ଏପଟ ସେପଟ କରିଛନ୍ତି। ବହୁତ ଜଲ୍ଦି ଆକ୍ସନ ହବ। ସେମାନଙ୍କୁ ଆମେ ଗୋଟିଏ କହୁଛୁ ଯେ ସେମାନେ ଟିକେ ଏଥରକ ଯୋଉମାନେ ସବୁ ଦୁର୍ନୀତି କରିଥିଲେ, କେମିତି ବନ୍ଧା ହେବେ ଟିକେ ରେଡି ଥାନ୍ତୁ। ନା, ଲୋକଙ୍କର ଭରସା ଉଠିବନି ଏଥିଲାଗି ଯେ 2 ବର୍ଷ ହବ ଲୋକ ମାଗଣାରେ ଖାଦ୍ୟ ଖାଉଛନ୍ତି। ଲୋକଙ୍କର ଯାହା ଆଜି ପର୍ଯ୍ୟନ୍ତ ଦେଇଥିଲେ କେତେ ଟଙ୍କା, 250 ଟଙ୍କା, ଗୋଟିଏ ମାସରେ ଖାଇଲେ ବି ସେମାନେ 800 1000 ଟଙ୍କା ଉଠିଯିବ। କିନ୍ତୁ ସେମାନେ ଯୋଉମାନେ ଏମାନେ ସବୁ କହିଛନ୍ତି ଯେ ସୋସାଇଟି ଏ ଚାଲିଛି, କିନ୍ତୁ ମୋ ମାର୍ଟ, ବିକେ ମାର୍ଟ, କେକେ ମାର୍ଟ, ଆରକେ ମାର୍ଟ ଏମିତି ଯୋଉ କରି ଚଲେଇଥିଲେ, ଏବେ ବହୁତ ଜଲ୍ଦି ସମସ୍ତେ ବନ୍ଧା ହେବେ। ଅଲରେଡି ଆମେ ସବୁ କିଛି କାର୍ଯ୍ୟାନୁଷ୍ଠାନ ନଉଛୁ।
ତେବେ ଓଡ଼ିଶା ଶ୍ରମିକ ସମବାୟ ସମିତି ଗରିବ ଅସହାୟ ଲୋକଙ୍କୁ ସୁଲଭ ମୂଲ୍ୟରେ ରାସନ ଯୋଗାଉଛି, କିନ୍ତୁ କ'ଣ ପାଇଁ କିଛି ଲୋକ ସୋସାଇଟିକୁ ନେଇ ଏମିତି ଦୁର୍ନୀତି କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଓଡ଼ିଶା ଶ୍ରମିକ ସମବାୟ ସମିତିର ସିଇଓ ତାପସ ରଞ୍ଜନ ଦାସ।
ମୁଁ ହେଲି ତାପସ ଭଞ୍ଜନ ଦାସ, ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତିର ନ୍ୟାସନାଲ ସିଇଓ ହିସାବରେ କାମ କରୁଛି। ଦେଖନ୍ତୁ, ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତି ଗୋଟେ ଅନୁଷ୍ଠାନ, ଯେଉଁଥିରେ ତାର ଉଦ୍ଦେଶ୍ୟ କ'ଣ ନା ଗରିବ ଲୋକମାନେ କେମିତି ଡିସକାଉଣ୍ଟରେ, ସବସିଡ଼ିରେ, ଛାଡ଼ରେ ଜିନିଷ ପାଇପାରିବେ। ଯେଉଁ ଲୋକ ଭାଇ ଭଉଣୀମାନେ ଏଠି ପାଠଶାଠ ପଢ଼ିଛନ୍ତି ବା ପାଠଶାଠ ପଢ଼ିକି କିଛି ବେକାର ବୁଲୁଥିଲେ, ସେମାନେ ଯୋଡ଼ି ହେଇଛନ୍ତି, ସେମାନେ କେମିତି ଦୁଇ ପଇସା ଇନକମ୍ କରିବେ। ତେଣୁ ଲୋକଙ୍କ ହିତରେ କାର୍ଯ୍ୟ କରୁଛି ସୋସାଇଟି। ତାର ଉଦ୍ଦେଶ୍ୟ ହେଲା କ'ଣ, ଗାଁର, ବ୍ଲକର, ଜିଲ୍ଲାର ଯୋଉ କୋଣ ଅନୁକୋଣରେ ଯୋଉ ଗରିବ ମା ଭଉଣୀମାନେ ଅଛନ୍ତି, ସେମାନେ କେମିତି ବେନିଫିଟ ପାଇପାରିବେ ସୋସାଇଟି ଦ୍ୱାରା। ସୋସାଇଟିର ମତଲବ କ'ଣ? ଗରିବ ଲୋକମାନଙ୍କୁ ସାହାଯ୍ୟ କରିବ। କିନ୍ତୁ ଏଠି ଆମ ସୋସାଇଟିରେ କିଛି ଆଣ୍ଟି ସୋସିଆଲ ଲୋକ ରହି ସୋସାଇଟିର କାମ କରି ସୋସାଇଟି ନାଁକୁ ବଦନାମ କରୁଛନ୍ତି। ହେଲା, ଏବେ ରିସେଣ୍ଟଲି ଆମ ମୟୂରଭଞ୍ଜ ଜିଲ୍ଲାର କୁଳିଙ୍ଗା ବ୍ଲକ, ସିଏ ଆମ ସୋସାଇଟିର ଡିଷ୍ଟ୍ରିକ୍ଟ ଏରିଆ ମ୍ୟାନେଜର ହିସାବରେ, ଡାମ୍ ହିସାବରେ କାମ କରୁଥିଲେ। ସୋସାଇଟି ଯୋଉ ରେଟ୍ରେ ଧୀରେ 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 ଡେଭଲପ କରି ଚାଲିଛି, ତାକୁ କିଛି ଲୋକ ଟଲରେଟ୍ କରିପାରୁନାହାନ୍ତି। ତାଙ୍କର ମାନେ ଈର୍ଷାନ୍ୱିତ ମନୋଭାବ ନେଇ ସେମାନେ କ'ଣ ତାଙ୍କୁ ନେଗେଟିଭିଟି ଆଉ ସୋସାଇଟିକୁ ବଦନାମ କରିବା ଉଦ୍ଦେଶ୍ୟରେ ସେମାନେ ଆମର SS mart ଥିଲା, ଷ୍ଟେଟ୍ ସୋସାଇଟି ମାର୍ଟ, ତାକୁ ସେମାନେ କ'ଣ କରୁଛନ୍ତି, ରୂପ ଦଉଛନ୍ତି ମୋ ମାର୍ଟ। ଲୋକମାନଙ୍କୁ ସୋସାଇଟି ନାଁରେ ମିଛରେ ପଇସା ମାନେ କଲେକ୍ସନ କରୁଛନ୍ତି। ଚାକିରି ଦେବା ନାଁରେ ମଧ୍ୟ ବହୁତ ଅଧିକ ପରିମାଣରେ ପଇସା ମଧ୍ୟ କଲେକ୍ସନ କରିଛନ୍ତି। କରିକି ସେମାନେ ମୋ ମାର୍ଟ ଗୋଟେ ଗୋଟେ ସବୁ ଜାଗାରେ, ମାନେ ବ୍ଲକରେ କି ଜିଲ୍ଲାରେ ସବୁ ଗୋଟେ ଗୋଟେ ଜାଗା ଜାଗାରେ ଖୋଲିଛନ୍ତି। ଖୋଲିକି ସେଟା ମାନଙ୍କୁ ଆମ ସୋସାଇଟିକୁ ବଦନାମ କରୁଛନ୍ତି। ଆମ ପିଲାମାନେ ତାଙ୍କୁ କ'ଣ କରିଛନ୍ତି, ବର୍ତ୍ତମାନ ଏଇ କୁଳିଗାଁରୁ ରିପୋର୍ଟ ଆସିଲା, ପିଲାମାନେ ତାଙ୍କୁ ବାନ୍ଧିଛନ୍ତି ଆଉ 4ଟା ପର୍ଯ୍ୟନ୍ତ ଟାଇମ ଦେଇଛନ୍ତି। ଯଦି ପଇସା ସେମାନେ ଗରିବ ଲୋକମାନଙ୍କୁ ଯୋଉ ପଇସା କଲେକ୍ସନ କରିଛନ୍ତି, ସେଇଟା ଆମ ଡାଟାରେ କିଛି ଶୋ କରୁନି। ତ ପଇସା ଯୋଉ କଲେକ୍ସନ କରୁଛନ୍ତି, ସେ ପଇସା ସେମାନେ ରିଟର୍ନ ଦେବେ। ଯୋଉଟା ଗରିବ ଲୋକମାନଙ୍କୁ ରିଟର୍ନ କରାଯିବ, ସେମାନେ ତାର ବେନିଫିଟଟା ପାଇବେ। ଯଦି ନ ଦିଆଯିବ, କଲେଜ ଆମର ହାଇକୋର୍ଟରେ ଅଲରେଡି କେସ୍ ବୁକ୍ କରାହେଇଛି, ଏଫଆଇଆର ମଧ୍ୟ ଦିଆଯିବ। ତାଙ୍କ ନାଁରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯୋଉମାନେ ସୋସାଇଟିକୁ ବଦନାମ କରିବାରେ ଚକ୍ରାନ୍ତ କରୁଛନ୍ତି। ଆଉ କେବେ ତ ସେମାନେ ସକ୍ସେସ ହେଇପାରିବେ ନାହିଁ, କୃତକାର୍ଯ୍ୟ ହେଇପାରିବେ ନାହିଁ। ତା ପାଇଁ ସୋସାଇଟି ଯୋଉ ଯୋଉ ଲେବୁଲ ପର୍ଯ୍ୟନ୍ତ ଯିବାକୁ ପଡିବ ଲିଗାଲି, ସବୁ ପ୍ରକାର ସେ ଷ୍ଟେପ ନେବା ପାଇଁ ବାଧ୍ୟ ହବ। ଧନ୍ୟବାଦ।
ଅନେକ ଦେଖାଯାଉଛି ଦୁର୍ନୀତି ବହୁତ ଜାଗାରେ ହଉଛି।
ଦୁର୍ନୀତି ଆଜ୍ଞା, ଭଲ କାମ ଯେତେବେଳେ ଭଲ, ହଁ।
ସୋସାଇଟି ଭଲ କଣ ପାଇଁ ଦୁର୍ନୀତି ହଉଛି ସୋସାଇଟି?
ଦୁର୍ନୀତି ମାନେ ଉନ୍ନତିକୁ ଦେଖି ଯେତେବେଳେ ଟଲରେଟ୍ ନ କରିପାରୁଛେ ଦୁର୍ନୀତି, ସେମାନେ ସେଇ ଭିତରେ ରହି ସେମାନେ ଦୁର୍ନୀତି ଆରମ୍ଭ କରିବେ ଯେ ଏଇ ଲୋକ କେମିତି ବ୍ରେକ୍ କରାଯିବ। ଯେମିତି କଙ୍କଡା ବୁଦ୍ଧି, ଯେ ଜଣେ ଉନ୍ନତି କରିବା ପାଇଁ ଯାଇଛି, ତାକୁ ଆମେ ଟାଣି ଧରିବା। ସୋସାଇଟି ଯଦି ବର୍ତ୍ତମାନ ଗରିବ ଲୋକଙ୍କୁ ପ୍ରତ୍ୟେକ କୋଣ ଅନୁକୋଣରେ, 30ଟା ଜିଲ୍ଲା କଣ ବାହାରେ ଯଦି ଆମେ ସବୁ ଲୋକଙ୍କୁ ସାହାଯ୍ୟ କରିପାରିବୁ ବା ଆମର ଯୋଉ ଉଦ୍ଦେଶ୍ୟ ଅଛି ତାକୁ ଯଦି ଆମେ ସକ୍ସେସ କରିବା ପାଇଁ ଯିବୁ, ସେ ଅନ୍ୟ ଲୋକମାନେ ଯୋଉମାନେ ଚୋରି କରିବା ଉଦ୍ଦେଶ୍ୟ, ଯୋଉମାନେ ମାରିଛାଟି ଖାଇବା ଉଦ୍ଦେଶ୍ୟ, ସେମାନେ ଟଲରେଟ୍ କରିପାରିବେ, ସେମାନେ ଦୁର୍ନୀତି କରିବେ। ତାଙ୍କର କାମ କଣ? ଦୁର୍ନୀତି କରିବା। କୌଣସି ପରିସ୍ଥିତିରେ ଆମେ ଚୋରି କରିବା, ମାରିବା, ଲୁଣ୍ଠନ କରିବା, ଏଇ ସବୁ କାମ ତାଙ୍କର, ସେମାନେ ଲିପ୍ତ ରହୁଛନ୍ତି, ସେମାନେ କରିବେ।
ସୋସାଇଟି ବଦନାମ କରିବା।
ବଦନାମ କରିବା ତାଙ୍କର ଉଦ୍ଦେଶ୍ୟ। କିନ୍ତୁ ସୋସାଇଟି କୌଣସି ପ୍ରକାର ବଦନାମ ହବନି। ସୋସାଇଟି ଧୀରେ ଧୀରେ ଯଦି ଆମେ ନ୍ୟାୟରେ ଥିବୁ, ତାହେଲେ ଆମେ ନିଶ୍ଚିତ ସୂର୍ଯ୍ୟ ଦେଖିବୁ ଆଉ ସମସ୍ତେ ମଧ୍ୟ ସେ ସୂର୍ଯ୍ୟର ଉପକାର ପାଇପାରିବେ।
ସୋସାଇଟି କାର୍ଯ୍ୟାନୁଷ୍ଠାନ କରିବା।
ସୂର୍ଯ୍ୟ ସୋସାଇଟି ନିଶ୍ଚିତ ଭାବରେ ତା ପ୍ରତି ଦୃଢ କାର୍ଯ୍ୟାନୁଷ୍ଠାନ ନବ, ଦୃଢ କାର୍ଯ୍ୟାନୁଷ୍ଠାନ ନବ। ଅଲରେଡି ଆମର ଦୁଇ ତିନିଟା କେସ୍ ହାଇକୋର୍ଟରେ କାଲି ସାର୍ ଯାଇକି ମାନେ ଏଫଆଇଆର ବୁକ୍ କରିଛନ୍ତି ଏବଂ ଆଜି ମଧ୍ୟ ଏଇ କେସଟା ଆସିଲା ବୋଲେ ଫାଇନାଲ ହେଲା ପରେ ଏଇଟା ମଧ୍ୟ ଆମେ ପୁଣି ଏଫଆଇଆର ଗୋଟେ ତାଙ୍କ ନାଁରେ ଦାୟର କରୁ, ଯୋଉଟା କି 1500ରୁ 2000 ଲୋକଙ୍କ ପାଖରୁ ଫେକ୍ ପଇସା କଲେକ୍ସନ କରି ପଇସା ନେଇ ତାଙ୍କୁ ଫେକ୍ ପାସବୁକ୍ ଦେଇ, ଯୋଉଟା କି ଆମ ଡାଟା ଏଣ୍ଟ୍ରିରେ ନାହିଁ ବା ଆମ ଡାଟାରେ ନାହିଁ, ତେଣୁ ସେମାନଙ୍କ ପଇସା ପତ୍ର ନେଇ ଚାକିରି ଦେବା 30,000, 40,000, 20,000, 25,000। ଗରିବ ଆମର ଯୋଉ ଅଛି ରେଜିଷ୍ଟ୍ରେସନ ଫି 2360, 2360 ବଦଳ ସେମାନେ 3560, 5560, 1000, 10,060, 30,060 ଏମିତି ସବୁ କଲେକ୍ସନ କରୁଛନ୍ତି। ଖାଉଟି ମାନଙ୍କ ପାଖରେ ଯୋଉ ଆମର ଅଛି ସର୍ବନିମ୍ନ 250 ଟଙ୍କା, ତାକୁ ସେମାନେ 10,000 ଟଙ୍କା ନେଇଛନ୍ତି ବା ନେଇକି ଏମିତି ବିଭିନ୍ନ ବିଭିନ୍ନ ପ୍ରକାର ତାଙ୍କୁ ଆତ୍ମସାତ କରିଛନ୍ତି, ଯୋଉଟା ଏଟା କେବେ ଟଲରେଟ୍ ହେଇପାରିବ ନାହିଁ। ଆଉ ଏଇ ଯୋଉ କାର୍ଯ୍ୟରେ ସେମାନେ କେବେ ସକ୍ସେସ ହେଇପାରିବେ ନାହିଁ।
ସୋସାଇଟି ନାଁରେ ମିଛରେ ଅଲଗା କରିଛନ୍ତି, ମୋ ମାର୍ଟ ଖୋଲିଛନ୍ତି। ଆଉ ଆପଣ ଚାକିରି ପାଇଁ ଟାଇମ ଦେଇଛନ୍ତି, ଯଦି ସେ ଚାକିରି କିଛି ନ କଲେ ତାପରେ
ଆମର ଯେତିକି ପଇସା ସେମାନେ ହିସାବ କରୁଛନ୍ତି, 2500 ଷ୍ଟାଫ ମାନଙ୍କ ପାଖରୁ, ମାନେ ଆମର ମେମ୍ବର ମାନଙ୍କ ପାଖରୁ 250 ଟଙ୍କା ହିସାବରେ 2500 ଗୁଣ 250 ଯେତେ, ପ୍ଲସ ବିଭିନ୍ନ ବ୍ଲକରୁ ମୁରୁଡା, କୁଳିଅଣା, ବେତନଟି ଆଉ ସାରସକଣା, ଏମିତି ବିଭିନ୍ନ ବ୍ଲକରୁ ସେମାନେ ପଇସା କଲେକ୍ସନ କରୁଛନ୍ତି, ଚାକିରି ଦେବେ। ସେ ପଇସା ମଧ୍ୟ ନଦେଲେ ତାଙ୍କୁ ବାନ୍ଧିବେ, ତାଙ୍କର ଭିଡିଓ କରାଯିବ। ଭିଡିଓ କରିକି ପୋଲିସ ଷ୍ଟେସନରେ ଏଫଆଇଆର ଯୋଉ ଦିଆହେଇଛି, ଆଉ ଗୋଟେ ଦଫା ଲେଖି ତାଙ୍କ ନାଁରେ ଗୋଟେ ହାଇକୋର୍ଟ ମାନେ ଆମର ଏଫଆଇଆର ଟା ଦିଆଯିବ ଆଉ ତାର କାର୍ଯ୍ୟାନୁଷ୍ଠାନ, ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୋସାଇଟି ଆମକୁ ନିଷ୍ପତ୍ତି ନେଇଛି।
ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ ସୋସାଇଟିର ମୁଁ ସିଇଓ ଭାବରେ ଏବେ କାମ କରୁଛି। ମୋ ନାଁ ହେଉଛି ନାରାୟଣ ବେହେରା। ଘଟଣା ହେଇଛି କି କିଛି ଦିନ ପୂର୍ବେ ଆମ ସୋସାଇଟିର କାମ କରୁଥିଲେ ଈଶ୍ୱର ବେହେରା ନାମର ଜଣେ ଡିଏମ୍। ଆଉ ସିଏ କରପସନ କାମ ଏତେ ଅଧିକା ବଢିଗଲା, ସୋସାଇଟି ତାକୁ ସସ୍ପେଣ୍ଡ କରିଥିଲା। କିନ୍ତୁ ସିଏ କିଛି ଲୋକଙ୍କ ସହିତ ମିଶିକି, ଅନ୍ୟ ଲୋକଙ୍କ ସହିତ ମିଶିକି ବର୍ତ୍ତମାନ ଆମରି ଫେକ୍ ପାସବୁକ୍ ର 250 ଟଙ୍କା ଲେଖା ଲୋକଙ୍କ ପାଖରୁ ଉଠା ହଉଛି। ଆଉ ଏବେ 2000 କାନ୍ତ ଲୋକଙ୍କୁ ମେମ୍ବର, ଫେକ୍ ମେମ୍ବର କରିକି ସେ ପାସବୁକ୍ ବଣ୍ଟା ହେଇସାରିଲାଣି। ତ କିଛି ଦିନ ପୂର୍ବେ ଆମେ ବେତନଟିରେ ସେ କେସ୍ ଧରିଥିଲୁ ଆଉ ତାଙ୍କୁ ବରଂ ବନ୍ଧା ହେଇଥିଲା ଆଉ ତାଙ୍କର ପଇସା କିଛି ରିଟର୍ନ କରେଇଥିଲେ। ସେଠି ବଲ୍ ବି ମାଗିଥିଲେ, ବନ୍ଧା ହେଇଥିଲେ ଆଉ ଏଗ୍ରିମେଣ୍ଟ ବି କରିଥିଲେ। ଏଗ୍ରିମେଣ୍ଟ ବି ଅଛି, ଆପଣଙ୍କୁ ମୁଁ ପଠେଇଦେବି। ତ ତାପରେ ସୋସାଇଟି ତାଙ୍କୁ ଚେତାବନୀ ଦେଇକି ଛାଡି ଦିଆହେଇଥିଲା। ପୁଣି ଏଇ ଡିଷ୍ଟର୍ବାନ୍ସ କରାହେଇଛି, ଆଜି ପୁଣି ସେମାନଙ୍କୁ ବନ୍ଧା ହେଇଛି।
ସସ୍ପେଣ୍ଡ କରାହେଇଛି।
ବେଲଜିଆ ଲୋକମାନଙ୍କୁ ଯେତେ ମନା କଲେ ବି ସେ ସେଇ କାମ କରିବେ। ତେଣୁ ତାଙ୍କ ପାଇଁ ଏଥର ଦୃଢ ନିଷ୍ପତ୍ତି ନିଆହେଇଛି। ସେକେଣ୍ଡ ଟାଇମ ସେମିତି କିଛି କରିବେନି ବୋଲି ଆଶା ଅଛି।
ସୋସାଇଟି କଣ କାର୍ଯ୍ୟାନୁଷ୍ଠାନ ନେଇଛି?
ସୋସାଇଟି ତରଫରୁ ବର୍ତ୍ତମାନ ଆମେ ବାରିପଦା ଏସପିଙ୍କୁ ଅବଗତ କରେଇବୁ ଏଇ ଡିଟେଲ୍ସ ସବୁ। ଏସପି ବି ଆମକୁ ଯେତେବେଳେ ଆମେ ସୋସାଇଟିର କାମ କରିବୁ ବୋଲି ଯାଇଥିଲୁ, ଏସପିଙ୍କୁ ଆମେ ଦେଖା କରିଥିଲୁ ଆଉ ତାଙ୍କୁ ବି ଆମ ସୋସାଇଟି ବାବଦରେ ସବୁ ବୁଝେଇଥିଲୁ। ସାର୍ କହିଥିଲେ ଯାହା ବି ପ୍ରୋବ୍ଲେମ ହେଲେ ଆମେ ଆକ୍ସନ ନବୁ। ତ ଏବେ ଆମେ ସାର୍ଙ୍କୁ ଜଣେଇବୁ ସେ କଥା ଆଉ ତାଙ୍କ ଉପରେ ଦୃଢ ଆକ୍ସନ ନିଆଯିବ।